ଜୟ ଶ୍ରୀରାମ ସମସ୍ତଙ୍କୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୋଟେ ସରପ୍ରାଇଜ। ବହୁତ ଦିନ ହେଲା ଆମେ ଗପୁଥିଲୁ ବ୍ଲଗରେ, ଯିବୁ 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 ଯିବୁ, ତ ଫାଇନାଲି ଆମମାନେ ବାହାରି ଗଲୁ। ଗୋଟେ ଲଙ୍ଗ ତ କହିବିନି, one type of long trip. ହଠାତ୍ ବସିଥିଲୁ ବସିଥିଲୁ, ବର୍ତ୍ତମାନ ଗାଡ଼ି ବାହାରିଗଲା। ଆମେ ଚାଲିଲୁ ଟିକେ ନୟାଗଡ଼ ସାଇଡ଼୍। କ'ଣ ପାଇଁ ନା ନୟାଗଡ଼ରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ସେମ୍ 22 ତାରିଖ ଦିନ, ଯେଉଁଦିନ ଅଯୋଧ୍ୟାରେ ପ୍ରତିଷ୍ଠା ହେଇଥିଲା। ତ ସମସ୍ତଙ୍କ ରିଲ୍ ଆମେ ଦେଖିଲୁଣି, ବହୁତ ଗୁଡ଼େ ଭାଇ ଯାଇକି ଆସିଛନ୍ତି। ତାଙ୍କୁ ବି ପଚାରିଲି, ଭାଇ କୋଉଠି ମନ୍ଦିରଟା? ସମସ୍ତେ କହିଲେ Same, ଟିକେ ଛୋଟ।
ଅବିକଳ ସେମ୍ ଦେଖିବା ପାଇଁ, କିନ୍ତୁ ସେ ଟିକେ ଛୋଟ ବଡ ଅଛି, ଏ ଟିକେ ଛୋଟ ଅଛି।
ଫିର ବି ଆମେ ଯାଇକି ପହଞ୍ଚି ଦେଖିଲା ପରେ କହିବୁ।
ଆମେ ସେଟା ଦେଖିଲା ପରେ, ହଁ।
ତ ଆମେ ବର୍ତ୍ତମାନ ଏଇନା ବାହାରି ଗଲୁ, ସେଠିକି ଯିବୁ। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଦେଖ ତମାନେ, 5ଟା 27, ମାନେ ସନ୍ଧ୍ୟାବେଳେ ଆମେ ବାହାରିଲୁ।
27।
ଦେଖିବା କେତେବେଳେ କ'ଣ ପହଞ୍ଚୁ, କ'ଣ ହେଉଛି ପ୍ଲାନ୍। ନାଇଟ୍ ଷ୍ଟେର ପ୍ଲାନ୍ ଅଛି ଆଜି। କାଲି ସକାଳ ପର୍ଯ୍ୟନ୍ତ ଗାଡ଼ି ଚାଲିବ, ଯୋଉ ପର୍ଯ୍ୟନ୍ତ ଗାଡ଼ି ଗଡ଼ିଲା। ଗାଡ଼ି ଯୁଆଡ଼େ ଗଡ଼ିଲା, ଷ୍ଟେରିଂ ଯୁଆଡ଼େ ମୋଡ଼ିଲା,
ଷ୍ଟେରିଂ ଯୁଆଡେ ମୋଡ଼ିଲା, ଆମେ ସିଆଡେ ଯିବା।
ସିଆଡ଼େ ଚାଲିଲୁ। ତ
ତ ମାନେ ବ୍ଲଗ ଟା ମାନେ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଦେଖୁଥାଅ।
ଦେଖ କ'ଣ ହବ କ'ଣ ନାହିଁ, କୋଉଠି ଏଣ୍ଡ ହବ, କେତେ ବଡ଼ ହବ, କେତେଟା ପାର୍ଟ ହବ, ମୁଁ ଜାଣିନି।
ମଜାମସ୍ତି ହବାର ଅଛି।
ବହୁତ ସାରା ମଜାମସ୍ତି ହବାର ଅଛି। ତମକୁ ଆହୁରି ପ୍ଲାନ୍ ବି ଅଛି, ଟିକେ ରଣପୁର ଯିବା, ଯୋଉଟା କି ମଣିନାଗ କହନ୍ତି ମନ୍ଦିର।
100 କିଲୋମିଟର ଫୁଲବାଣୀ ମାଡ଼ିଯିବା।
100 କିଲୋମିଟର ମାତ୍ର ସେଇଠୁ ହେଲା ଫୁଲବାଣୀ। ଫୁଲବାଣୀ ଫୁଲବାଣୀ ଆମେ ହଉଥିଲୁ। ଯଦି ଗାଡ଼ି ଗଡ଼ିଗଲା, ଷ୍ଟେରିଂ ମୋଡ଼ିଗଲା, ଚାଲିଲୁ।
ନିହାତି ଫୁଲବାଣୀ ବ୍ଲଗ ଦେଖିବ ତମେ।
ପୁଣି ନିହାତି ଫୁଲବାଣୀ ବ୍ଲଗ ତମେ ପୁଣି ଗୋଟେ ଦେଖିବ। ତ ଲେଟ୍ କରିବାନି, ବାହାରି ଯିବା। ଇଭିନିଂ ହେଇଗଲାଣି, ପୁଣି ମନ୍ଦିରରେ ପହଞ୍ଚିବାର ଅଛି। ଏଠୁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆମକୁ ସେଠି ପହଞ୍ଚିବା ପାଇଁ।
ମନ୍ଦିର କେତେବେଳେ ବନ୍ଦ ବା? 8ଟା ବେଳକୁ ବନ୍ଦ ନା କଣ?
ପୁଣି ମନ୍ଦିରରେ ଆରାମସେ ଯିବା, ବ୍ୟସ୍ତ ହବା ନାହିଁ।
ଫିର ବି ଆମେ ସ୍ଲୋ ସ୍ଲୋ ଆରାମ ଆରାମ ଆଜି ନହେଲେ ମନ୍ଦିର ବି ଆମେ କାଲି ଦେଖିପାରିବା।
ନାଇଟ୍ ଷ୍ଟେ କରିନେବା ସେଇଠି। ଆକ୍ଚୁଆଲି ମୋ ମାଉସୀ ମଉସାଙ୍କ ଘର ହେଲା ସେଇଠି। ତ ଯଦି ହବ ଆମେ ରହିଯିବୁ, ସକାଳୁ ଉଠି ପୁଣି ମନ୍ଦିର ପଳେଇବୁ। ତ ବହୁତ ଦିନ କଷ୍ଟ ପରେ ଝେଲିଲା ପରେ, ଆକ୍ଚୁଆଲି ଏଇ ବିଜି ଲାଇଫ୍ ନା, ଦେଖ ଭୁବନେଶ୍ୱର ନା ଗାଡ଼ି ମୟ ଟ୍ରାଫିକ୍ ଦେଖି ଦେଖି ମଣିଷ ଚିଡ଼ିଗଲାଣି। ତ ଟିକେ ବାହାରକୁ ଯିବା ପାଇଁ ମନ ଖୋଜୁଥିଲା, ତ ବହୁତ ଦିନ ପରେ ହେଇଛି।
ବାହାରକୁ ପଳେଇଲେ ଆକ୍ଚୁଆଲି କଣ କହିଲ, ମାଇଣ୍ଡ ଟା ଫ୍ରେଶ ହେଇଯିବ।
ଟିକେ 2-3 ଦିନ ମାଇଣ୍ଡଟା ଫ୍ରେଶ କରିକି ଆଇଲେ ପୁଣି ବିଜି ଲାଇଫରେ କାମଟା ଚୁପଚାପ ହେଇଯିବ।
ବାପା ଉଡ଼ି ବାପା କୁଆଡେ ଉଡ଼ି ପଳେଇଲେ।
ଓ, ଅଙ୍କଲ ଏଠି ଯାଉଛନ୍ତି। ଏଇ ଦେଖ ପିଲେ, ଦେଖ।
ଉଡ଼ି ପଳେଇଲେ, ଉଡ଼ି ପଳେଇଲେ।
ଅଙ୍କଲ, ମୁଁ ବାରମ୍ବାର କହୁଛି ଟିକେ ଦେଖିକି ଯିବ।
ବାପା, କାହିଁ ଉଡ଼ା ଉଡ଼ି କରନି ତମେ?
ଅଙ୍କଲ ଶୁଣୁନାହାନ୍ତି ଆଉ। ହଉ ଚାଲ, ଆମେ ଯିବା, ନହେଲେ ଆମେ ଉଡ଼ିବୁ। ଦେଖା ହଉ ବାଟରେ, ଚାଲ। ଇଭିନିଂର ନଜାରା ହିଁ କିଛି ଅଲଗା ଥାଏ ସାଙ୍ଗ ନା?
ଅଲଗା ପ୍ରକାର।
ଅଲଗା ପ୍ରକାର।
ନା ତମେ?
ଯାହା କହ, ମାନେ ଇଭିନିଂରେ ଏଇ ଯୋଉ ସିନ୍ ଟା ନା,
ସନସେଟ ଟା ଯୋଉ ସେକ୍ସି।
ମାନେ ସେକ୍ସି ଥାଏ।
ଦିଟା ବଡ ଲୋକ ଏଠି ବ୍ଲଗ ଚଲାଉଛନ୍ତି ଆଇଫୋନ ଦେଖି ମତେ ଟିକେ ସବସ୍କ୍ରାଇବ କରିବ।
ଆରେ ମତେ ଯୋଉମାନେ ସବୁ କମେଣ୍ଟ କରିଥିଲ କି ୟା ଏଇ ଟୋକା ସହିତ ଆମର କୁଆଡ଼େ ଝଗଡ଼ା ହେଇଯାଇଛି, କି ଭାଇ ଆଦି ସହିତ ତମର କଣ ଝଗଡ଼ା ହେଇଛି, ସିଏ କଣ ଆଉ ତମ ବ୍ଲଗରେ ଦେଖା ଦଉନାହାନ୍ତି?
ଭାଇ ସତ କଥାଟା ଦିଲ ସେ ମୁଁ ହୃଦୟରୁ କହୁଛି, ଏଠି ବି କହୁଛି, ଏ ବ୍ଲଗରେ ବି କହୁଛି, ମୁଁ ମଝିରେ କହୁଛି, ମାନେ ଆଖି ମଝି ନେଇ କହୁଛି। ଇଏ ଶଳାଟି ଆମଠୁ ଦୂରକୁ ରହିବାର କାରଣ ହଉଛି only girls, girls and girls.
ନାଇଁ, ତମେ ତ ଦେଖିଛ ପ୍ରାଙ୍କ।
ତମେ ତ girls।
କଣ ସତ କହିଲ? ଝିଅ ଝିଅ ମିଛ କହୁଛ ତମେ?
ନାଇଁ ନାଇଁ। ପ୍ରାଙ୍କ କଲ୍ ମୁଁ ଗୋଟେ ପକେଇଥିଲି, ତମେ ଦେଖିଛ। ଏଇଟା ରିଆଲିଟି, ସତ କହିଲେ ବାଧେ।
ସତ କହିଲେ ବାଧେ।
ଆରେ, ତୋ ସହିତ ଆମ ଝଗଡ଼ା ହେଇଛି?
କେତେଟା ଝିଅ ମାନେ ଦେଖ। ଯୋଉମାନେ ଜାଣିଥିବ।
ମୁଁ ଜାଣିନି, ମତେ ବା କମେଣ୍ଟ କରୁଛନ୍ତି, ମୋ ଯୋଉ ଭିଡିଓଟା ପକେଇ ନଥିଲି, କେହି ସାଙ୍ଗରେ ନାହାନ୍ତି, ଏଟା ଟ୍ରେଣ୍ଡିଂ ଚାଲିଥିଲା, ମୁଁ ବନେଇଦେଲି।
ନା, ଆମେ ତ ସାଙ୍ଗରେ ନା, ତୁ ପଳେଇଲୁ, ତୁ ପଳା।
ହେଲା ସେ ଟୋକା ଲେଖିଛି, ଭାଇ ମୁଁ ଜାଣିଛି ଆଶୁ ଭାଇ ତମ ସାଙ୍ଗରେ ନାହାନ୍ତି ନା, ଆଶୁ ଭାଇ ସହିତ କଥା ହଉନ ନା।
ନାଇଁ, ମୁଁ ଟୋଟାଲି ନାଇଁ।
ବ୍ଲଗରେ ଆଶୁ ଭାଇ କଣ ନାହିଁ ନା କଣ?
ତୁ କିଏ? ମତେ ଫାଷ୍ଟ ତୁ କିଏ?
ଏ ଚିକିନା ଏଇ।
ଏ କଣ ବା?
ଏସବୁ କଣ?
ଏ ରହ, ରହ, ଏ, ତୁ ମୋଡ
ବିଶ୍ୱାସ କର, ଯଦି ୟୁଟ୍ୟୁବ ଯଦି ମତେ ଗୋଟେ ମାନେ 2 ମିନିଟ ପାଇଁ ମତେ ଦିଅନ୍ତା, ମାନେ ଗୋଟେ ସୁଯୋଗ ଦିଅନ୍ତା କି ଭାଷା କହିବାର ସୁଯୋଗ ଦିଅନ୍ତା, ଏ ଶଳାଟି ଏମିତି ହୁଅନ୍ତାନି।
କଣ?
ଓଡିଆ ବର୍ଣ୍ଣମାଳାରେ ଗୋଟେ କଥା ଅଛି।
ଏମିତି ସତ ଏମିତି।
ଓଡିଆ ବର୍ଣ୍ଣମାଳାରେ ଗୋଟେ କଥା ଅଛି।
କଥା ୟଁ।
ବାବା ବିଶ୍ୱନାଥ, ଓଡିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି।
କହିପାରୁନ। ବାବା ବିଶ୍ୱନାଥ, ଓଡିଆ ବର୍ଣ୍ଣମାଳାରେ ଗୋଟେ କଥା ଅଛି।
କଥା ନୁହେଁ, ଅକ୍ଷର ଅଛି।
ଅକ୍ଷର ଅଛି ବେ।
ନ୍ୟ ତୁମକୁ ନ୍ୟ।
ବିଶ୍ୱାସ କର, ମତେ ଲାଗୁଛି ଆମେ କଣ ଫୁଲବାଣୀ କଣ ନୟାଗଡ଼ ଯାଏ, ଏଇଠି ଆମ ରାତି କଟିଯିବ ରେ।
ମାନେ ଆମେ ଦେଖ, 5ଟା 27ରେ ମୁଁ ଦେଖିଲି କି ଆମେ ପହଞ୍ଚିଲୁ ପୂଜା ପାଖରେ।
ବିଶ୍ୱାସ କର, ମୁଁ ତାକୁ ଫୋନ
5ଟା 40 ହେଇଗଲା, ପୂଜା ମ୍ୟାଡାମ ଆସିନାହାନ୍ତି।
ବିଶ୍ୱାସ କର, ମୁଁ ଜୟଦେବ ବିହାରରେ ଥିଲି, ମୁଁ ତାକୁ ଫୋନ କଲି ଆଗତୁରିଆ, କାହିଁକିନା ଝିଅମାନଙ୍କୁ ଆଗତୁରିଆ କହିବା ପାଇଁ ପଡେ। ମୁଁ ତ ଜୟଦେବ ବିହାରରେ ଫୋନ କଲି, କହିଲି ପୂଜା ଟିକେ ବାହାରକୁ ପଳେଇବା, ଆଉ ଲେଟ୍ ହେଇଗଲାଣି, ଅନ୍ଧାର ହେଇଯିବ, ଆମେ ବାହାରି ଯିବା। କହିଲା ହଁ, ମୁଁ ପୁରା ରେଡି ରେଡି ଘର ଦୁଆର ମୋର ତଳେ ଛିଡା ହେଇଛି। କାଇଁ ମିଛ ମିଛ କହିକି ଧୋକା ଦେଲା ମତେ।
ଏଇ ତ ଦୁନିଆ, କଣ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି ଆଉ। କୁକିସ୍ ତତେ ମାରୁଛି ନା ତୁ କୁକିସ୍କୁ ମାରୁଛୁ ବେ?
କୁକିସ୍।
ମାନେ ଆକ୍ଚୁଆଲି ଯୋଉଟା ଭଗବାନ, ଭଗବାନ ତ ନୁହଁ, ଯୋଉ ମାନେ ବଡ ମହାପୁରୁଷ ଯୋଉଟା କହି ଯାଇଛନ୍ତି, କଣ ଭୁଲ କହିଛନ୍ତି
ଆରେ, ଏଇପଟେ ତ ଆସିବ।
କଣ?
କି ଆକ୍ଚୁଆଲି ଝିଅ ପିଲା କରନ୍ତି ଲେଟ୍?
ସତକୁ ସତ ଲେଟ୍ ହିଁ କରନ୍ତି ସେମାନେ।
ଏସବୁ କଣ ହଉଛି?
ଏସବୁ କଣ ବା?
ନଣ୍ଡା।
ଅଧିକ ଯାଉନଥିଲେ ବା।
ମାନେ ମହାପୁରୁଷ ଯୋଉଟା କହି ଯାଇଛନ୍ତି ଠିକ କହିଛନ୍ତି।
ମହାପୁରୁଷ କଣ ମିଛ କଥା କହିଛନ୍ତି? ତତେ ମୁଁ କେବେ କେତେବେଳଠୁ ଫୋନ ମାରିଲି।
ଇଏ ଗୋଟେ ଅଭଦ୍ର ଲୋକଟା, ମାନେ ତଳେ ଥାଇକି ମତେ କଲ୍ କରୁନାହାନ୍ତି। ଏଥିରେ ମୋର କଣ ଭୁଲ? ତମ ମାନଙ୍କର ଆଉ ଚାରିଟା ମୁହଁକୁ ଆଣୁନ।
ତତେ କହିଲା ସେ ଆରେ ଦେଇକି ଦେଖିପାରୁଥିବା, ଆମେ ଆଜି ସିଧାସଳଖ ପହଞ୍ଚି ଯାଇଛୁ ଇଣ୍ଟରଭ୍ୟୁ ପାଇଁ। କିଏ ଅଛନ୍ତି ଆମ ସହିତ କହିଲା? ଓ ଏ ଭିଲିଆନଙ୍କର ବେବି। କଣ ହେଇଥିଲା ତାଙ୍କ ସହିତ? କାହିଁକି ସେ ଯାଉଛନ୍ତି ନୟାଗଡ଼? ଚାଲ ପଚାରି ବୁଝିବା, କାହିଁକି ଯାଉଛନ୍ତି ଆପଣ ନୟାଗଡ଼?
ହଉ ରଖ ଚାରିଟା।
କଣ ପାଇଁ ଯାଉଛନ୍ତି ଆଜି ନୟାଗଡ଼?
ହଉ ହଉ, ଚାଲ ଚାଲ, ବାହାରେ ବହେ ଲେଟ୍ ହେଲାଣି ସାଙ୍ଗ।
ଘରକୁ ଯାଉଛି।
ଚାଲ ଚାଲ ଯିବା, ବହେ ଲେଟ୍।
ମାନେ
ତ ଆମେ ବାହାରି ଯାଇଥିଲୁ, ତମମାନେ ଯେମିତି ଜାଣିଛ କି ଆମେ ରାମ ମନ୍ଦିର ଯାଇଥିଲୁ ଫତେଗଡ଼। କିନ୍ତୁ ବର୍ତ୍ତମାନ ଦୁଇ ତିନିଟା ସବସ୍କ୍ରାଇବର ଭାଇମାନେ ଦେଖାହେଲେ, ଯେଉଁମାନଙ୍କୁ ଆମେ ପଚାରିଲୁ ମନ୍ଦିର ଖୋଲା ଅଛି କି ନାହିଁ, ବାଟ କେତେ ବାଟ। ସେ ଆମକୁ କହିଲେ କି ଏଇଟା 15-16 କିଲୋମିଟର ବାଘମାରିରୁ ହେବ, କିନ୍ତୁ ଆକ୍ଚୁଆଲି ମନ୍ଦିର ବନ୍ଦ ହେଇଗଲାଣି, ଆପଣ ଯାଆନ୍ତୁନି, ସକାଳୁ ଯିବେ, ସକାଳ 10ଟାରେ ମନ୍ଦିର ଖୋଲିବ। ତ ବର୍ତ୍ତମାନର ପ୍ଲାନ୍ ହେଲା କି ଆମେ ସୁନାଖଳା ଯିବୁ, ରାଜସୁନାଖଳା, ଯେଉଁଠିକି ମୋ ମଉସାଙ୍କ ଘର। ତ ପ୍ଲାନ୍ ଅଛି କି ନାଇଟ୍ ଷ୍ଟେ ସେଇଠି କରିନେବୁ, ସକାଳୁ ହେବ ଯଦି ଆମେ ଫୁଲବାଣୀ ବାହାରିଯିବୁ। ଏଇଟା ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ତ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଆମ ଗାଡ଼ି ଏଇଠି ରହିଲା, ଆସୁ ଆଉ ପୂଜା ସେଠି, ଆଦି ଏଇଠି ଆଗରେ ଠିଆ ହେଇଛି।
ଆଉ କଣ ନବୁ?
ତ ଦେଖିବା ଆଗକୁ ପ୍ଲାନ୍ କ'ଣ ହେଉଛି। ଏଇଠୁ ୟୁଟର୍ନ ନେଇକି ବର୍ତ୍ତମାନ ଯିବା ସୁନାଖଳା।
ତ ଭାଇ ମାନେ ମୁଁ କିଛି ଜାଣିନି ଏମାନେ ଯୋଉଠି ନେଇକି ଯାଉଛନ୍ତି ମୁଁ ଯାଉଛି।
ଏ ଦେଖୁନା, ସିଏ ଆଣିକି ମୋତେ କ'ଣ ଦେଉଛି, ହାପିଡେଣ୍ଟ।
ଟ୍ରିପ୍ ତ ଏଇଠୁ ଷ୍ଟାର୍ଟ ହେଲା, ମାନେ କହିଯାଇପାରେ
ଭାଇମାନେ ଦେଖିପାରୁଥିବ ରାସ୍ତା, ଏଇ ୱାନ୍ ୱେରେ ଗାଡ଼ି ଚଲେଇବାଟା ଭାରି କଷ୍ଟ। ମାନେ ସବୁ ଜାଗା ଆଗରୁ ହେଡ୍ ମାରିକି ଆଉଛନ୍ତି, କ'ଣ କହିବ ଭାଇ। ଦେଖୁନ ସବୁ ହେଡ୍ ସବୁ, ମତେ ଭାରି ଇରିଟେଟ୍ ଲାଗେ।
ଆରେ, ତୋ ବାପା ଦହିବରା ନେଇକି ଯାଉଛି ତମ ଦାଣ୍ଡ ପଟେ। ମୋ ବୋଉ।
ଏଇ କାଚ ବନ୍ଦ କର ଏଇ। ତ ଗାଇସ୍, ବର୍ତ୍ତମାନ
ତ ଫାଇନାଲ ଏଇଟା ହେଲା କି ଆମେ ଏବେ ଏଇଟା କୋଉ ଜାଗା ସାଙ୍ଗ? ସୁନାଖେଳା।
ସୁନାଖଳା, ସୁନାଖଳା,
ହଁ, ରହରେ, କିଏ ଗୋଟେ ଫୋନ କରି ମତେ ଡିଷ୍ଟର୍ବ କରୁଛି। ତ ଆମେ ଏଇନା ସୁନାକଳା, ମାନେ ପୁଷ୍ପର ଯୋଉଟା କହିଲି ଯୋଉଟା ମଉସାଙ୍କ ଘର।
ସୁନାଖଳା। ମଉସାଙ୍କ ଘରେ।
ଆମେ ଏଇଠି ଆଜି ରାତିରେ ରହିଯିବା। ସକାଳ ହେଲେ ଆମେ ଏଇଟା ପୁରା ବୁଲିକି ସୁନାଖେଳା ଆଉ କୁଆଡ଼େ କୁଆଡ଼େ ସାଙ୍ଗ ଖେଳା।
ଏଇଠି ସୁନାଖଳା, ଏଠି ରଣପୁର ଯିବା, ତାପରେ ଏଠି ଗୋଟେ କ'ଣ ଏଇଟା କୋଉ ପାର୍କ ଗୋଟେ କହିଲେ।
ହଁ, ତ ସକାଳ ହେଲେ ଆମେ ରଣପୁର ଯିବା। ସେଠି ଯାହା ବି କିଛି ପାର୍କ ବଗେରା ଯାହା ବି କିଛି ଅଛି ଭଲସେ ବୁଲିବା। ଆଉ ଗୋଟେ କଣ ହେଲିପ୍ୟାଡ୍ ନା କଣ କହିଲେ ଗୋଟେ ଅଛି।
ବୁଲାବୁଲି କରି ସେଇଟା ରଣପୁର ଉପରେ ବା।
ହଁ, ସେ ରଣପୁର ଉପରେ ସେଇଠି ଯିବା, ଯାଇକିନା ବୁଲିବା।
ଟୋଟାଲ ବୁଲାବୁଲି କରିକି
ତ ରାତିରେ ତ ଦେଖ ନାଇଟ୍ ଡ୍ରାଇଭିଂ ସେଫ୍ ବି ନୁହଁ।
ତାପରେ ଏପଟ ଏରିଆଟା ବି ଭଲ ନୁହଁ, ମାନେ ଘାଟି ଏରିଆଟା।
ଆଉ ହଁ, ଘାଟି ଏରିଆଟା, ସେଥିପାଇଁ ଆମେ
କ'ଣ ମାନେ ଏଠି ଖାଇବା ପିଇବା ସରିଯାଇଛି ଆମର, ଆମେ କିନ୍ତୁ ଜାଣିପାରୁନୁ।
ଓହୋ, ନିଦ ଲାଗିଲାଣି।
ମାନେ ବସିକି ଆସୁ ଆସୁ ମାଉସୀ ଦେଲା ଖାଇବାକୁ, ପୁରା ଖାଇବା ପିଇବା ସାରିକି ସରିଗଲା, ଆଉ ତ କିଛି ନାହିଁ।
ଚାଲ, ଆଗକୁ କଣ ହଉଛି କଣ ନାହିଁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଏ ବ୍ଲଗ୍ଟାକୁ ଏଇଠି ରଖିଦେବା। ଆମେ ଏଇଠି ମଉସାଙ୍କର ରାତିରେ ଷ୍ଟେ କରିବୁ। ଏଠି ଆମେ ଯିବା ରଣପୁର, ରଣପୁରରୁ ଆସିଲା ପରେ ଯିବା ଗୋଟେ କେଉଁ ପାର୍କ, କ'ଣ ସେଇଟା, କେଉଁ ପାର୍କ ପୂଜା?
କୋଠଗଡ଼, କୋଠଗଡ଼।
କୋଟଗଡ଼ ପାର୍କ।
କୋଟଗଡ଼ ପାର୍କ ଯିବା। ମୁଁ ଯାଇଥିଲି କୋଟଗଡ଼ ୟାର।
କୋଟଗଡ଼ ପାର୍କ, ସେ କୋଟଗଡ଼ ପାର୍କ ଯିବା, ବୁଲାବୁଲି କରିକି ବାହାରିବା
ମୁଁ ଆଇଛି ତ ତାହେଲେ ଏଇ ଜାଗାକୁ।
ଆଇଛୁ ଜାଗାକୁ।
ଫୁଲବାଣୀ।
ଆରେ କୋଟଗଡ଼ରେ ଭୟଙ୍କର ଡାନ୍ସ ମିଟଅପ୍ ହେଇଥିଲା
ତ ବର୍ତ୍ତମାନ ପାଇଁ ଆମେ ଏଇଠି ରହିଯିବା।
କୋଟଗଡ଼ର
ଆମର,
ତ
ଭୟଙ୍କର ଖାଣ୍ଡ ଭୟଙ୍କର ଯାଇନଥିଲେ ବି ତୋର ମନ ମୋର।
ଅଲଗା ପ୍ରକାର ମିଟଅପ୍ ହେଇଥିଲା। ଆରେ ହାଇଲାଇଟ୍ ଦେଖିନୁ ମୋର?
କାଲି ସକାଳୁ ଗୋଟେ ଷ୍ଟୋରି ପଡ଼ିବ ତାହେଲେ, କାଲି ସକାଳୁ ଗୋଟେ ଷ୍ଟୋରି ପଡ଼ିବ ତାହେଲେ।
କୋଟଗଡ଼ ୟୁଟ୍ୟୁବରେ ଅପଡେଟ୍ ଦେଇଦେବି ମୁଁ।
କୋଠଗଡ଼ରେ ହବ ବଡ ମିଟଅପ୍।
କୋଟଗଡ଼ ପାର୍କ କେତେବେଳେ ସକାଳେ ଯାଉଛି।
ଆରେ, ତ ଆଣ୍ଡ୍ରଏଡ ଫୋନଟା ତ।
ହଉ ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ବିଦାୟ ନେଲି।
ଆରେ କୋଟଗଡ଼ରେ କ୍ରିକେଟ ହେଇଥିଲା କି ନାହିଁ ମୁଁ ଆଉ ମନେ ପଡୁନି।
ଏ ଟ୍ରିପ୍ ତ ଷ୍ଟାର୍ଟ ହେଲା, ତମମାନେ ଦେଖିବ ଫୁଲବାଣୀ ସବୁ ବୁଲାବୁଲି ଦେଖିବ।
ଫ୍ରି ନା?
ତ ସେ ପର୍ଯ୍ୟନ୍ତ ତମଠୁ ବିଦାୟ ନେଉଛି, ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ।
ହଁ।
ସେ ପର୍ଯ୍ୟନ୍ତ take care, bye bye, like, comment, share, subscribe.